ବର୍ଷାରେ ଏହି ଗଛ ତଳେ ଛିଡ଼ା ହେଉଥିଲେ ସାବଧାନ। ଏ ଗଛର ପାଣି ପଡ଼ିଲେ ଆପଣଙ୍କ ଦେହରେ ହୋଇଯିବ ଫୋଟକା। ଏ ଗଛଠାରୁ ସବୁବେଳେ ରୁହନ୍ତୁ ଦୂରେଇ। ଆଜ୍ଞା ହଁ, ବର୍ଷା ସମୟରେ ଏହି ଗଛ ତଳେ ଜମା ବି ଛିଡ଼ା ହୁଅନ୍ତୁ ନାହିଁ। ଏ ଗଛର ପାଣି ଯଦି ଆପଣଙ୍କ ଦେହରେ ପଡ଼ିଯାଏ, ତାହେଲେ ଆପଣଙ୍କ ଦେହର ସବୁ ଜାଗାରେ ଫୋଟକା ହୋଇଯିବ। ଖାଲି ସେତିକି ନୁହଁ, ଆପଣଙ୍କ ଜୀବନ ବି ଯାଇପାରେ। ଆପଣ ଅନେକ ସମୟରେ ବାହାରକୁ ବୁଲାବୁଲି କରିବା ପାଇଁ ଯାଆନ୍ତି। ଯଦି ହଠାତ୍ ସେହି ସମୟରେ ବର୍ଷା ହୋଇଯାଏ, ତାହେଲେ ଆପଣ ଗଛ ତଳେ ଆଶ୍ରୟ ନେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ଗଛ ତଳେ କେବେ ବି ଆଶ୍ରୟ ନିଅନ୍ତୁ ନାହିଁ। ପ୍ରକୃତିରେ ଯେପରି ସୌନ୍ଦର୍ଯ୍ୟ ଅଛି, ସେପରି ବିପଦ ମଧ୍ୟ ଅଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ମ୍ୟାନ୍ସିନିଲ୍ ଗଛ, ଯାହାକୁ ଦୁନିଆର ସବୁଠାରୁ ବିଷାକ୍ତ ଗଛ ବା ଟ୍ରି ଅଫ୍ ଡେଥ୍ କୁହାଯାଏ। ସମୁଦ୍ର କୂଳରେ ଦେଖାଯାଉଥିବା ଏହି ଗଛଟି ବିଷୟରେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ସ୍ପାନିଶ ଶବ୍ଦ ମଞ୍ଜାନିଲାରୁ ଏହି ନାମ ଆସିଛି, ଯାହାର ଅର୍ଥ ଛୋଟ ସେଓ। ଏହାର ଫଳଗୁଡ଼ିକ ଦେଖିବାକୁ ଠିକ୍ ଛୋଟ ସେଓ ଭଳି ହୋଇଥାଏ। ଏହି ଗଛ ମୁଖ୍ୟତଃ କାରିବିଆନ୍ ଅଞ୍ଚଳ, ଫ୍ଲୋରିଡା, ବାହାମାସ ଏବଂ ମଧ୍ୟ ଆମେରିକାର ସମୁଦ୍ର କୂଳରେ ଦେଖାଯାଏ। ଏହାର ଛାଲି, ପତ୍ର, ରସ ଏବଂ ଫଳ ସବୁଥିରେ ମାରାତ୍ମକ ବିଷ ରହିଥାଏ। ବର୍ଷା ସମୟରେ ଏହି ଗଛ ତଳେ ଛିଡ଼ା ହେଲେ ପତ୍ରରୁ ପଡ଼ୁଥିବା ପାଣି ଟୋପା ଯୋଗୁଁ ତ୍ୱଚାରେ ପ୍ରବଳ ପୋଡ଼ାଜଳା ଓ ଫୋଟକା ସୃଷ୍ଟି ହୋଇଥାଏ। ଏହାର କାଠକୁ ଜଳାଇଲେ ସେଥିରୁ ବାହାରୁଥିବା ଧୂଆଁ ମଣିଷକୁ ସାମୟିକ ଭାବେ ଅନ୍ଧ କରିଦେଇପାରେ। ଏହାର ଫଳ ଖାଇବାକୁ ପ୍ରଥମେ ମିଠା ଲାଗେ, କିନ୍ତୁ କିଛି ସମୟ ପରେ ପାଟି ଓ ଗଳାରେ ଅସହ୍ୟ ଯନ୍ତ୍ରଣା ହୁଏ। ଏହାଦ୍ୱାରା ଆଭ୍ୟନ୍ତରୀଣ ରକ୍ତସ୍ରାବ ଓ ମୃତ୍ୟୁ ମଧ୍ୟ ହୋଇପାରେ। ଏତେ ବିପଜ୍ଜନକ ହେଲେ ମଧ୍ୟ ଏହାର ଚେର ସମୁଦ୍ର କୂଳର ମୃତ୍ତିକା କ୍ଷୟ ରୋକିଥାଏ ଏବଂ ଇଗୁଆନା ଭଳି କିଛି ଜୀବ ଏହାର ଫଳକୁ କୌଣସି କ୍ଷତି ନ ହୋଇ ସହଜରେ ଖାଇଥାନ୍ତି। Bureau report, Bhargavi digital.